ଓଡ଼ିଶାଥି ଚାଷ ହେଉଛେ କାଶ୍ମୀରୀ ସେଉ। କଥାଟା ଶୁନବାର୍ ଲାଗି ଅବିଶ୍ୱାସ ଲାଗୁଥିଲେ ବି କଥାଟା ପୁରା ସତ୍ ଆଏ। ଆଜ୍ଞା ହଁ, ଆମେ କହୁଛୁ ସମ୍ବଲପୁର ଜିଲ୍ଲାର କୁଚିଣ୍ଡା ଉପଖଣ୍ଡ ଭଜପୁର ପଞ୍ଚାୟତ ଗମ୍ହାରୀମୁଣ୍ଡା ଗାଁର କଥା, ଯେନୁ କି ଫଲୁଛେ ଖେଞ୍ଜା ଖେଞ୍ଜା ସେଉ। ଆମର ଭାରତର ଜାମ୍ମୁ କାଶ୍ମୀର ଆଉ ଉତ୍ତରାଖଣ୍ଡ ଲେଖେ ରାଜ୍ୟର ଜଳବାୟୁରେ ହେଇଥିସି ସେଉ। ଆଉ ହେଥିର୍ ଲାଗି ସେଉ ସବୁ ରାଜ୍ୟଥି ଚଢ଼ା ଦାମରେ ବିକ୍ରି ହେଇଥିସି। ହେଲେ କଥାଥି ଅଛେ, ଇଚ୍ଛା ଥିଲେ ଉପାୟ ଆପେ ଆପ୍ ବାହାରିଥିସି। ଆଉ ଇ କଥାକେ ସାର୍ଥକ କରିଛନ୍ ଇ ଗାଁର 27 ବର୍ଷର ଯୁବକ ଉମାକାନ୍ତ କଉଡ଼ି। ଉମାକାନ୍ତ ଆଗରୁ L&T କମ୍ପାନୀରେ ଚାକିରି କରୁଥିଲେ, ହେଲେ ତାଙ୍କର ମନ ଟିକେ ଖୁସି ନାଇଁ ଥାଇ। ସେ ଚାକିରି ଛାଡ଼ି ଘରକେ ଆସିକରି କିଛିଟା ନୂଆ କାମ ଆରମ୍ଭ କରବାର୍କେ ମନ କରଲେ। ଇତାର ପରେ ଜଣେ ସାଙ୍ଗଙ୍କର ସାଙ୍ଗେ ବିଚାର ପରାମର୍ଶ କରି କରି ୟୁଟ୍ୟୁବ୍ ମାଧ୍ୟମରେ ସେଉ ଚାଷ ବିଷୟଥି ଜାନିକରି ଅନଲାଇନ୍ ମାଧ୍ୟମରେ ଉନ୍ନତ କିସମର 50ଟା ସେଉ ଚାରା ହିମାଚଳ ପ୍ରଦେଶରୁ ଆନିକରି ଆରମ୍ଭ କରିଥିଲେ ସେଉ ଚାଷ। ଦୁଇ ଭାଇଙ୍କର ସାଙ୍ଗେ ପରିବାରର ସହଯୋଗରେ ନିଜର ଘର ପଛାଡ଼େ ଚାଷ କରି ମାତ୍ର 17 ମାସରେ ସେଉ ଫଲାବାରେ ସଫଳ ହେଇଥିଲେ, ଯେନ୍ଥିର୍ଲାଗି ପରିବାର ଜନ ବି ବେଶ ଖୁସି ଥିଲେ। ଜୈବିକ ପଦ୍ଧତିରେ ସେଉ ଚାଷ କରି ଉମାକାନ୍ତ ଇଛେନ୍ ଅଞ୍ଚଳର ଚାଷୀମାନଙ୍କର ଲାଗି ଗୁଟେ ଉଦାହରଣ ପାଲଟିଛନ୍, ଯେନ୍ଥିର୍ଲାଗି ଓଡ଼ିଶାର ମହାମହିମ ରାଜ୍ୟପାଳ ଶ୍ରୀ ଗଣେଶୀ ଲାଲ ସୋସିଆଲ ମିଡ଼ିଆରେ ପ୍ରଶଂସା ବି କରିଛନ୍। କୁଚିଣ୍ଡାନୁ ସରୋଜ ମେହେରଙ୍କ ରିପୋର୍ଟ, ସମ୍ବଲପୁରୀ ଟିଭି।